ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ କ୍ରାଫ୍ଟ କର୍ଣ୍ଣରକୁ। ଆଗକୁ ହୋଲି ଆସୁଛି, ତ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମିଠା ରେସିପି, ଯାହାର ନାଁ ହେଉଛି ମାଣ୍ଡିଆ ରସଗୋଲା। ଆଉ ଏହି ରସଗୋଲାଟି ମାଣ୍ଡିଆ ଏବଂ ଗୁଡ଼ ଏବଂ ଛେନାରେ ପ୍ରସ୍ତୁତ ହୋଇଛି। ଦେହ ପାଇଁ ବହୁତ ଭଲ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପାଇଁ ଦେହ ପାଇଁ ବହୁତ ଭଲ। ଆଉ ଏମିତିରେ ବି ମାଣ୍ଡିଆ ବହୁତ ହେଲ୍ଦି ଫୁଡ଼୍। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହୋଲିରେ ନିଶ୍ଚୟ ଏ ରେସିପିଟି ଟ୍ରାଏ କରି ଖାଇବେ, ବହୁତ ଟେଷ୍ଟି, ବହୁତ ସହଜ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ପ୍ରଥମେ ଆମେ ରସଗୋଲା ପାଇଁ କ୍ଷୀର ପ୍ରଥମେ ଫୁଟେଇଦେବା। ଏଇଠି ମୁଁ 1 ଲିଟର କ୍ଷୀର ଫୁଟିବାକୁ ଦେଇଦେଉଛି। ଆପଣ ଯେତେବେଳେ ବି ରସଗୋଲା କିମ୍ବା ଛେନା ଛିଡ଼େଇବେ ତ ଆପଣ ଫୁଲ୍ ଫ୍ୟାଟ୍ ଯୁକ୍ତ କ୍ଷୀର ନେବେ, ଯାହାଦ୍ୱାରା ଛେନାଟି ମଧ୍ୟ ବହୁତ ଭଲ ଆସିଥାଏ ଏବଂ ରସଗୋଲା ମଧ୍ୟ ବହୁତ ଭଲ ହୋଇଥାଏ। ଏବେ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ଦେଇ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର କ୍ଷୀର ଫୁଟିଗଲାଣି। ଏବେ ସେଥିରେ ଆମେ ଲେମ୍ବୁ ରସ କିମ୍ବା ଭିନେଗାର ଦେଇ କ୍ଷୀର ଛିଡ଼େଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଲେମ୍ବୁ ରସ ୟୁଜ୍ କରୁଛି। ଆଉ ଲେମ୍ବୁ ରସର ଆପଣ ଯେତିକି ଦରକାର ସେତିକି ଦେଇଦେବେ। ଯେତେବେଳେ ଛେନା ଛିଡ଼ିଯିବ ଆଉ ଲେମ୍ବୁ ରସ ଅଧିକା ପକାଇବେନି। ଛେନା ଛିଡ଼ିବା ପର୍ଯ୍ୟନ୍ତ ଆପଣ ଲେମ୍ବୁ ରସ ପକାଇବେ ଯେତିକି ଦରକାର। ଏବେ ଏହାକୁ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି କ୍ଷୀର ଛିଡ଼ି ଯାଇଛି ଏବଂ ଦେଖନ୍ତୁ ଛେନାରୁ ସବୁ ପାଣି ଅଲଗା ହେଇଯାଇଛି। ଏବେ ଆମର ଛେନା ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆଉ ଫୁଟିବାକୁ ଦେବାନି, ନହେଲେ ଛେନା ଟାଣ ହୋଇଯିବ। ବର୍ତ୍ତମାନ ଆମେ ଏଇ ଛେନାକୁ ଗୋଟେ କଟନ୍ କପଡ଼ାରେ ଢାଳିଦେବା ଏବଂ 3ରୁ 4 ଥର ନର୍ମାଲ୍ ପାଣିରେ ଆମେ ଧୋଇଦେବା, ଯାହାଦ୍ୱାରା ଆମର ଲେମ୍ବୁର ଯେଉଁ ଖଟା ଅଂଶ ଆଉ ସ୍ମେଲ୍ଟା ଥିବ ତାହା ପଳେଇବ। ଏବଂ ହାଲକା ହାତରେ ଆମେ ଛେନାକୁ ଚିପୁଡ଼ି ଦେବା। ବେଶୀ ଚିପୁଡ଼ିବେନି, ଛେନାଟା ଟିକେ ମଇଶ୍ଚରାଇଜ୍ ରହିଲେ ରସଗୋଲାଟି ଭଲ ହୋଇଥାଏ। ବର୍ତ୍ତମାନ ଆମର ଛେନା ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ସାଇଡ଼କୁ କରିଦେବା, ଆମେ ପରେ ଏହାକୁ ରସଗୋଲା ବନେଇବା। ବର୍ତ୍ତମାନ ଆମେ ରସଗୋଲା ପାଇଁ ଗୁଡ଼ର ଶିରା ବନେଇ ନେବା। ଏଇଠି ମୁଁ ଚିନି ୟୁଜ୍ କରୁନି, ଗୁଡ଼ ୟୁଜ୍ କରୁଛି, କାରଣ ଗୁଡ଼ ଆମ ହେଲ୍ଥ ପାଇଁ ବହୁତ ଭଲ। ବର୍ତ୍ତମାନ ମୁଁ ଏଇଥିରେ ମେଜରମେଣ୍ଟ କପ୍ରେ ମୁଁ ଏଇଠୁ 4ରୁ 5 କପ୍ ଦେଇଦେଉଛି ପାଣି। ବର୍ତ୍ତମାନ ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଏଇଥିରେ ଦେଇଦେବା ଗୁଡ଼। ମୁଁ ଏଇଠି 1 କପ୍ ଗୁଡ଼ ଦେଇଦେଉଛି। ଏବେ ଆମେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଗୋଳେଇ ନେବା ଏବଂ ଗୁଡ଼ ପାଗ ହେବା ଭିତରେ ଆମେ ଚାଲନ୍ତୁ ରସଗୋଲା ଗଢ଼ି ନେବା। ବର୍ତ୍ତମାନ ଏହି ଛେନାକୁ ଏବେ ଆମେ ହାତରେ ଭାଙ୍ଗି ନେବା। ଏବେ ଆମେ ଏଇଥିରେ ଦେଇଦେବା ମାଣ୍ଡିଆ। ଏଇଠି ମୁଁ 1 ଚାମଚ ମାଣ୍ଡିଆ ନେଇଛି, ମାନେ ଆମେ ଘରେ ବ୍ୟବହାର କରୁଥିବା ଯେଉଁ ଚାମଚ, ସେଇ ଚାମଚରେ 1 ଚାମଚ ମାଣ୍ଡିଆ ନେଇଛି, କାରଣ ଏହି ମାଣ୍ଡିଆଟା ବହୁତ ଥିକ୍, ଟିକେ 1 ଚାମଚରେ ବହୁତ ବାଇଣ୍ଡିଂ ତା'ର ବହୁତ ଆସିଯିବ, ତ ବେଶୀ ପକାଇବେନି, ମାତ୍ର 1 ଚାମଚ ମାଣ୍ଡିଆ ପକାଇବେ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଛେନା ଏବଂ ମାଣ୍ଡିଆକୁ ହାତ ପାପୁଲି ସାହାଯ୍ୟରେ ଆମେ ଭଲ ଭାବରେ ଚିକଣ କରିକି ଏମିତି ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବେ ଆମେ ଛେନାକୁ ଏମିତି ହାତ ପାପୁଲି ସାହାଯ୍ୟରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚିକଣ କରିଦେବା, ମିକ୍ସ କରିଦେବା। ଏହାଦ୍ୱାରା ଆମ ରସଗୋଲାଟି ବହୁତ ଭଲ ଭାବରେ ସଫ୍ଟ ବନିଥାଏ। ମାଣ୍ଡିଆ ଖାଦ୍ୟଟି ବହୁତ ହେଲ୍ଦି ଖାଦ୍ୟ। ବର୍ତ୍ତମାନ ଦେଖନ୍ତୁ, ଆମର ଛେନା ମାଣ୍ଡିଆ ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ବଲ୍ ବନେଇଦେବା ଆମ ରସଗୋଲା ପାଇଁକି। ଏହିପରି ଭାବେ ଆମେ ସବୁ ବଲ୍ ବନେଇଦେବା। ବର୍ତ୍ତମାନ ଆମର ରସଗୋଲା ବଲ୍ ରେଡ଼ି ହୋଇଯାଇଛି। ଆଉ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଆମର ଯେଉଁ ଗୁଡ଼ ଶିରା ବନେଇଥିଲେ ଏବେ ସେ ମଧ୍ୟ ଫୁଟିଯାଇଛି। ଗୁଡ଼ ମଧ୍ୟ ବହୁତ ଭଲ ଭାବରେ ମିକ୍ସ ହେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଗୁଜୁରାତି କିଛି। ବର୍ତ୍ତମାନ ଆମେ ଏଇଥିରେ ଆମେ ଯେଉଁ ରସଗୋଲାର ବଲ୍ ବନେଇଥିଲେ, ଆମେ ଏଇଥିରେ ଗୋଟି ଗୋଟିକି ୱାନ୍ ବାଇ ୱାନ୍ ଏବେ ଦେଇଦେବା ଏକା ସାଙ୍ଗରେ ସବୁତିକ ପକାଇଦେବେନି, ଗୋଟି ଗୋଟିକି ଗୋଟି ଗୋଟି କରିଦେବେ। ଏବେ ଏହାକୁ ଆମେ ଲିଡ଼୍କୁ କଭର୍ କରି 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଆମ ରସଗୋଲା ସିଝିବାର 10 ମିନିଟ୍ ହୋଇସାରିଲାଣି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମ ରସଗୋଲା ହାଲକା ସାଇଜ୍ ଟିକେ ବଢ଼ିଯାଇଛି। ଏବେ ଆମେ ହାଲକା ଚାମଚରେ ଏପଟ ସେପଟ କରିଦେବା। ଏବେ ଏହାକୁ ପୁଣି ଆଉ 10 ମିନିଟ୍ ଲିଡ଼୍ କଭର୍ କରି ଆମେ ପୁଣି ଆଉଥରେ ସିଝିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଆଉ 10 ମିନିଟ୍ ହୋଇସାରିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆମ ରସଗୋଲା କିପରି ହୋଇଛି। ବର୍ତ୍ତମାନ ଦେଖନ୍ତୁ, ପୂର୍ବ ଅପେକ୍ଷା ରସଗୋଲାର ସାଇଜ୍ ମଧ୍ୟ ଆହୁରି ବଢ଼ିଯାଇଛି ଆଉ କଲର୍ ମଧ୍ୟ ହାଲକା ଚେଞ୍ଜ ହେଇଯାଇଛି। ଏବେ ଆମ ରସଗୋଲା ଗୁଡ଼ିକ ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ବିନା ଲିଡ଼୍କୁ କଭର୍ ନ କରି ଆମେ 5 ମିନିଟ୍ ଖୋଲାରେ ଏମିତି ରସଗୋଲାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ରସଗୋଲା ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଆମର ରସଗୋଲା ସିଝିବାର ଆହୁରି 5 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ଆମର ଯେଉଁ ଗୁଡ଼ର ଶିରା ହାଲକା ମରିଯାଇଛି। ଏବେ ଆମର ରସଗୋଲା ଭଲ ଭାବରେ ସିଝିଯାଇଛି ଏବଂ ଆମ ରସଗୋଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ ରସଗୋଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ କମେଣ୍ଟରେ କହିବେ ରସଗୋଲାଟି କିପରି ହେଇଛି। ଆଉ ଏହି ରସଗୋଲାଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।